Hello friends, welcome to Odia Fitness. ତେବେ ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ, ଦାନ୍ତ ବିନ୍ଧା ସମସ୍ୟାର କେମିତି କରିବେ ଉପଚାର। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ 2ରୁ 3 ମିନିଟରେ ହିଁ ଆପଣଙ୍କର ଯେତେ ବି ଦାନ୍ତ ବିନ୍ଧା ହେଉଥାଉ ନା କାହିଁକି, 2ରୁ 3 ମିନିଟରେ ଆପଣଙ୍କୁ ଆରାମ ମିଳିବ ଆଉ ଆପଣଙ୍କ ଦାନ୍ତ ମଧ୍ୟ ମଜବୁତ ହେବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକଙ୍କର ଦାନ୍ତ ବିନ୍ଧାର ସମସ୍ୟା ଦେଖାଦେଉଛି, କାରଣ ଆଜିକାଲି ଆମର ଖାଦ୍ୟପେୟ, ଆମେ ବହୁତ ସାରା ବାହାର ଜିନିଷ, ଜଙ୍କ ଫୁଡ ଖାଉଛେ, ଯାହାଫଳରେ ଆମ ଦାନ୍ତ ମୂଳରେ କ୍ୟାଭିଟିସ୍ ରହୁଛନ୍ତି ଆଉ ଆମ ଦାନ୍ତ ବିନ୍ଧା ସମସ୍ୟା ଉପୁଜୁଛି। ତେବେ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ଦୂର କରିବାକୁ, ମୁଁ ପ୍ରଥମେ କହି ରଖୁଛି। ଘରେ ହିଁ ଆପଣ ଏହାକୁ ବନେଇ ପାରିବେ। ପ୍ରଥମେ ଆପଣଙ୍କୁ ଦରକାର ଡାଲଚିନି। ଡାଲଚିନି ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମ ଇନଗ୍ରିଡିଏଣ୍ଟ ଆଉ ପ୍ରଥମ ପ୍ରମୁଖ ଜିନିଷ, ଯାହାକି ଆପଣଙ୍କ ଦାନ୍ତ ବିନ୍ଧାକୁ ଦୂର କରିବ। ତେବେ ଏଠାରେ ମୁଁ ଖଣ୍ଡ ଡାଲଚିନି ନେଇଛି ଏବଂ ଗୁଣ୍ଡ ଡାଲଚିନି ମଧ୍ୟ ନେଇଛି, ଯୋଉଟାକି ଆମକୁ ଏହି ହୋମ୍ ରେମେଡିରେ ଦରକାର ପଡ଼ିବ। ତାପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ଆପଣମାନେ ଜାଣିଥିବେ, ଯାହା ବି ଇନଫେକ୍ସନ, କୌଣସି ବି କ୍ୟାଭିଟିସ୍କୁ ମାରିବା ପାଇଁ ବହୁତ ହି ହେଲ୍ପ କରିଥାଏ ହଳଦୀ ଗୁଣ୍ଡ। ତାପରେ ଲୁଣ ମଧ୍ୟ ଆମକୁ ଏହି ଉପଚାରଟିରେ ଦରକାର। ତାପରେ ଲାଷ୍ଟ ଆମକୁ ଦରକାର ସୋରିଷ ତେଲ। ସୋରିଷ ତେଲ ମଧ୍ୟ ଆପଣଙ୍କ ବିନ୍ଧା ସମସ୍ୟାକୁ ଦୂର କରିବ। ତ ପ୍ରଥମେ ଆପଣମାନେ ଗୋଟେ ବାଉଲ ନିଅନ୍ତୁ ଏଇଭଳି ଭାବରେ। ତାପରେ ଆପଣମାନେ ଡାଲଚିନିର ଖଣ୍ଡକୁ ଭଲସେ, ଖଣ୍ଡ ନେଇ ଆସନ୍ତୁ ମାର୍କେଟରୁ, ତାକୁ ଭଲସେ ଗୁଣ୍ଡ ବନେଇ ନିଅନ୍ତୁ। ମୁଁ ଏଠାରେ ଡାଲଚିନିର ଗୁଣ୍ଡ ହିଁ ନେଇ ଆସିଛି। ତ ଏହାକୁ ଆମେ ହାଫ୍ ସ୍ପୁନ୍ ଏଠାରେ ନେବା। ତ ଡାଲଚିନିର ଗୁଣ୍ଡକୁ ଆପଣମାନେ ଏଠାରେ ଅଧା ଚାମଚ ପାଖାପାଖି ନିଅନ୍ତୁ। ଅଧା ଚାମଚ ଡାଲଚିନିର ଗୁଣ୍ଡ ନେଇ ସାରିବା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ୍ କରିବା। ହଳଦୀ ଗୁଣ୍ଡ ମଧ୍ୟ ଆମେ 1/4 ନେଇଛି ମୁଁ ହଳଦୀ ଗୁଣ୍ଡ। ଆପଣ ଦେଖିପାରୁଥିବେ, ଅଧା ଚାମଚର ମଧ୍ୟ ଅଧା ମୁଁ ନେଇଛି ଏଠାରେ ହଳଦୀ ଗୁଣ୍ଡ। ତାପରେ ମୁଁ ଏଠାରେ ସେଇ କ୍ୱାଣ୍ଟିଟିର ଲୁଣ ମଧ୍ୟ ଆଡ୍ କରିବି। ଯେତିକି ପରିମାଣରେ ଆପଣ ହଳଦୀ ନେଲେ, ସେଇ ପରିମାଣରେ ଆପଣ ଲୁଣ ମଧ୍ୟ ଏଠାରେ ନିଅନ୍ତୁ। ତିନୋଟି ଜିନିଷକୁ ଭଲସେ ପ୍ରଥମେ ମିକ୍ସ କରିନିଅନ୍ତୁ। ତିନୋଟି ଜିନିଷକୁ ଭଲସେ ମିକ୍ସ କରିସାରିବା ପରେ ଆପଣ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ୍ କରନ୍ତୁ। ଦେଖନ୍ତୁ, ସୋରିଷ ତେଲ ମଧ୍ୟ ମୁଁ ଏଠାରେ ଗୋଟେ ଚାମଚ ନେଇଗଲି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରନ୍ତୁ, ଯେମିତିକି ସବୁ ଜିନିଷ ଆମର ସୋରିଷ ତେଲରେ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ବର୍ତ୍ତମାନ ସବୁ ମିକ୍ସ ହେଇଯାଇଛି ଆଉ ଆମର ରେମେଡିଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏହାକୁ ବର୍ତ୍ତମାନ ଆପଣ ଦାନ୍ତରେ ଆପ୍ଲାଏ କରିବେ। ଦେଖିପାରୁଥିବେ କିଭଳି ଭାବରେ ବେଶୀ ମୋଟା ବା ବେଶୀ ବହଳିଆ ବି ହେଇନି କି ବେଶୀ ପାଣିଆ ବି ହେଇନି। ଏଇଭଳି ଭାବରେ ଆପଣ ଉପଚାରକୁ ବନାନ୍ତୁ। ଆଉ ଗୋଟେ କଟନ ବା ତୁଳା ନିଅନ୍ତୁ। ତୁଳାରେ ଆପଣମାନେ ଏହି ରସକୁ ବା ଏହି ଯେଉଁ ଆମର ବନେଇଛେ ଘରୋଇ ଉପଚାରକୁ, ଏହାକୁ ଆପଣ ତୁଳାରେ ନିଅନ୍ତୁ। ଏହାକୁ ଆପଣ ଦାନ୍ତ, ଯେଉଁ ବି ଦାନ୍ତ ଆପଣଙ୍କର ବିନ୍ଧା ହେଉଛି, ସେଇ ଦାନ୍ତ ମୂଳରେ ଏଇ ତୁଳାଟିକୁ ରଖି ନିଅନ୍ତୁ। କମ୍ ସେ କମ୍ ଆପଣମାନେ ଏଇ ତୁଳାଟିକୁ ଦାନ୍ତ ମୂଳରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଆପଣମାନେ ତୁଳାକୁ କାଢ଼ିକି ଭଲସେ, ଏହାପରେ ଆପଣମାନେ ଉଷୁମ ପାଣିରେ ଭଲସେ କୁଳି କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ଦାନ୍ତ ମୂଳରେ ଯାହା ବି ସବୁ କ୍ୟାଭିଟିସ୍ ଥିବ, ସେଗୁଡ଼ାକ ବାହାରି ଯିବ, ଆପଣଙ୍କ ଦାନ୍ତ ମଜବୁତ ହେବ। ଆଉ ଏହା ସହିତ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ବହୁତ ହି ଜଲ୍ଦି ଆପଣଙ୍କୁ ଆରାମ ମିଳିବ। ଏହାକୁ ଦେଖି ଲଗେଇବା ପରେ, ତୁଳାଟିକୁ ଲଗେଇବାର 2ରୁ 3 ମିନିଟ୍ ପରେ ହିଁ ଆପଣଙ୍କୁ ଆରାମ ମିଳିବ। ଯେତେ ବି ଦାନ୍ତ ବିନ୍ଧା ହେଇଥାଉ ନା କାହିଁକି, ତୁରନ୍ତ ଆପଣମାନେ ଏହି ହୋମ୍ ରେମେଡିକୁ ଆପ୍ଲାଏ କରନ୍ତୁ। ଦେଖିବେ, 2ରୁ 3 ମିନିଟ୍ରେ ଆପଣ ଆରାମ ପାଇପାରିବେ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି ବା ଏହା ଦ୍ୱାରା ଆପଣ କେତେ ଉପକୃତ ହୋଇଛନ୍ତି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଯାହା ବି ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.